ସମସ୍ତେ ଗୋଟେ ଫେସବୁକ ଆଉ ଇନଷ୍ଟାଗ୍ରାମ ଗୋଟେ କଣ ଖୋଲୁଛନ୍ତି। ଆମର ଗୋଟେ ଖୋଲିକି ସେମିତି କଲେ ହୁଅନ୍ତାନି? ସମସ୍ତେ ଖୋଲିଲେଣି।
କେମିତି ଖୋଲା ଭାଇ, ମୁଁ ତ ଜାଣିନି। କାହାକୁ ଟିକେ ଦେଖିକି ଡାକିଲେ ହୁଅନ୍ତା। ଆଉ ର ର ର ର, ସେଇଠି ସେ ପୁଅ ଯାଉଛି, ତାକୁ ମୁଁ ଡାକେ, ସେ ଆସିଲେ ତାକୁ ପଚାରିବା। ଏ ପୁଅ, ଆଇଲୁ ଆଇଲୁ।
ହଁ, ମାଉସୀ, କୁହ, କଣ ହେଲା?
ପୁଅ, ଟିକେ ଆସିକି ବସ ସେଇଠି। ଆଉ ତତେ କାଁ କହିବି କଣ, ଏଇ ଯୋଉ ଫେସବୁକ ଯୋଜନାରେ ଯୋଉ ଆକାଉଣ୍ଟ ଖୋଲୁଛନ୍ତି, ଟିକେ ଆମର କେମିତି ଟିକେ ଖୋଲି ଦିଅନ୍ତୁ କି?
ଏଇ ଗୋଟେ କଥା, ହେଇଯିବ, ବ୍ୟସ୍ତ ହୁଅନା। ଫେସବୁକ ଯୋଜନାରେ ତମର ଆକାଉଣ୍ଟ ଖୋଲା ହେଇଯିବ। ତମ ଆଧାର କାର୍ଡଟା ଦବ, ଟଙ୍କା 500 ଲାଗିବ। ଆଣିକି ମୋ ଦୋକାନ ପାଖକୁ ଆସିବ, ମୁଁ କରିଦେବି। ଫେସବୁକ ଯୋଜନା ସମସ୍ତେ କରିସାରିଲେ, ତମେ ପଛରେ ରହିଯାଇଛ। ଆଉ ଆଗୁଆ ସିନା କହିବା କଥା, ଘର ପାଖ ଲୋକ ବସି ପାଇଲେ ଆଉ।
ହଉ, ଆଉ ଗୋଟେ ଯୋଜନା ଅଛି, ଇନଷ୍ଟାଗ୍ରାମ ଯୋଜନା, ତାଙ୍କୁ କୁହ।
ये बड़ी अच्छी बात कही।
ତୁ ଯାହା କରିବା କଥା କହୁନୁ, ସେ ଏତି ଭଳିଆ ଆଇଛନ୍ତି, ସବୁ ଯୋଜନା ଆଣି ଘରେ ପୁରିଆ କହିଦେ, ଯାହା ପଇସା ନେବେ ନେବେ, ଆଉ କଣ।
ହଉ, ସେ ଗାଁ ଲୋକ ଉପରେ ମୁଁ କେମିତି କହିବି? ତମେ କହୁନ ସେ ଇନଷ୍ଟାଗ୍ରାମ ଯୋଜନା କଥା ଟିକେ।
କଣ ସେ ଏଡେ ବଡ ଶବ୍ଦ ମୋ ପାଟିରେ ପଶୁନି ତ, ଆଉ ଥରେ କହିଲୁ ଟିକେ।
ଇନଷ୍ଟାଗ୍ରାମ ଯୋଜନା କହ, ଇନଷ୍ଟାଗ୍ରାମ ଯୋଜନା।
ସେ ଗୋଟେ କଣ ଇଷ୍ଟ ଯୋଜନା ଅଛି ଗୋଟେ, ସେଗୁଡା ଟିକେ ବା କରିଦବୁ।
ଇଷ୍ଟ ଯୋଜନା ତ କିଛି ନାହିଁ ମାଉସୀ, ସେଟା ହଉଛି ଇନଷ୍ଟାଗ୍ରାମ। ହଉ, କରିଦେବି। ତା ପାଇଁ ବି 500 ଟଙ୍କା ଲାଗିବ। ଆଉ ତା ପାଇଁ ବି ତମର ଗୋଟେ ଡକ୍ୟୁମେଣ୍ଟ ଦରକାର। ଜବ୍ କାର୍ଡ ଅଛି? ଜବ୍ କାର୍ଡ ଯଦି ଥବ ଆଣିକି, ଯଦି ନଥବ ମତେ କହିବ, ମୁଁ ଜବ୍ କାର୍ଡ ଆପ୍ଲାଏ କରିଦେବି।
ଭାରି ଭଲ ପୁଅଟା ଇଏ। ଯାହା ହଉ, ମୁଁ ଏଥରକ ଦଶହରାରେ ବାପା ତତେ ଯେମିତି ହେଲେ ପ୍ୟାଣ୍ଟ ସାର୍ଟ କପଡା ହଳେ ଦେବି।
ये बड़ी अच्छी बात।
ହଁ ବା, ସବୁ କହିଦଉଛନ୍ତି, ସବୁ ବିଷୟରେ ଜ୍ଞାନ ଅଛି। ଆମର ଯାହା ଯାହା ଯୋଜନା ଦରକାର ସବୁ ତାକୁ ଡାକିକି ସବୁ ବିଷୟ ଆଲୋଚନା କରି ତାଙ୍କରି ପାଖରେ।
Tecnologia.